ଗୋଟେ ପଟେ ଲକଡାଉନ, ଅନ୍ୟପଟେ ଅଦିନିଆ ବର୍ଷାରେ ବେହାଲ ଚାଷୀ କୂଳ। ଉଜୁଡ଼ି ଯାଇଛି ଶହ ଶହ ଏକର ଅର୍ଥକାରୀ ଚିନାବାଦାମ ଫସଲ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ଏବର୍ଷ ଭଲ ଫସଲ ହୋଇଥିଲା, ସରକାର କୃଷି କ୍ଷେତ୍ରକୁ କଟକଣା ମୁକ୍ତ କରିଥିଲେ, କିନ୍ତୁ ଅଦିନିଆ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଫସଲ କିଆରି ପାଣିରେ ବୁଡ଼ି ରହିଛି, ଯାହାଫଳରେ ଚିନାବାଦାମ ଦାନାରୁ ଗଜା ବାହାରି ପଚିଗଲାଣି। ଏକୁ ଦେଖି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଆସନ୍ତୁ, ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ବିବି କଲୋନୀ ଗ୍ରାମରେ। ଏଠାରେ ଏଇ ଗ୍ରାମବାସୀମାନେ ସେମାନେ ଚିନାବାଦାମ ଚାଷ କରି ପ୍ରତିପୋଷଣ କରନ୍ତି। ଏଇ ଅଦିନିଆ ବର୍ଷାରେ ତାଙ୍କର କ'ଣ ଏଇ ଯେଉଁ ଚିନାବାଦାମ ଫସଲ ନଷ୍ଟ ହୋଇଛି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆମେ ପଚାରି ବୁଝିବା।
ଆମର ଏ ବର୍ଷ ଆମେ ବିହନ କର୍ଜ ଫର୍ଜ କରି, ଧାର କର୍ଜ କରି ବିହନ ଲଗେଇଛୁ ଆଣି ମାର୍ସାଇରୁ। ଆଉ ଆମର ଯେଉଁ ଅଦିନିଆ ବର୍ଷାରେ ସବୁ ଗଜା ହେଇକିରି ଆମେ ବାଦାମ ଚାଷ କରି ପିଲା ଛୁଆ ମେଣ୍ଟେନ୍ କରୁଛୁ। କିନ୍ତୁ ଆମର ଯେଉଁ ଅବସ୍ଥା ଏଇଠି କରୋନା ଭାଇରସ୍, ଇଆଡ଼େ ଆମର ବାଦାମ ଯେଉଁ ବର୍ଷା ହେଇଛି, ବର୍ଷାରେ ଗଜା ହେଇକିରି ସବୁ ନଷ୍ଟ ହେଇଗଲା। ଆମେ ଏ କରଜ ସୁଝିବୁ କେମିତି କ'ଣ? ଆଉ ସେଥିପାଇଁ ଆମେ କ'ଣ କରିବୁ? ଲୋକ ଫଙ୍କା ଫଙ୍କା ରଖି, ଡିଷ୍ଟାନ୍ସ ରଖି ଆମ କାମ କରୁଛୁ। ସମସ୍ତଙ୍କର ସେ ଅଭାବ, କରୋନା ଭାଇରସ୍ ପାଇଁ ପଇସା ଅଭାବରେ ଖାଇବା ପିଇବା ଆମେ ଇଏ ଅସୁବିଧା ଯୋଗୁଁ ସେମାନେ ଆସି ଆମ ଏଇଠି ବାଦାମ ପରିଛନ୍ତି ଆଉ ସବୁ ସେ ଗଜା ହେଇ ସବୁ ନଷ୍ଟ ହେଇଗଲା।
ଏବେ ତ ବର୍ଷା ହେଇଗଲା, ସବୁ ବାଦାମ ତ ଗଜା ହେଇଗଲା। ହଁ, ଆଉ ଆମେ ବର୍ତ୍ତମାନ କ'ଣ କରିବା? ଆମେ ଧାର କର୍ଜ କରିକିରି ବାଦାମ କରୁଛୁ, ସେଇ ବାଦାମ ତ ଗଜା ହେଇଯାଇଛି, ସବୁ ଫସଲ ତ ନଷ୍ଟ ହେଇଯାଇଛି। ହଁ, ଆମର ତ ପିଲା ଛୁଆ ନେଇକି କେତେ ବିଲରେ ପଡ଼ିକିରି ରହିଛୁ, ଆଉ କ'ଣ କରିବା? ଆମର ଆଉ କିଛି ବୁଦ୍ଧି କିଛି ନାହିଁ।
ଆମର ତ ଏବେ ବାଦାମ ସବୁ ନଷ୍ଟ ହେଇଯାଇଛି, ଆଉ ଆମେ କ'ଣ କରିବା? ଆମର ତ ବୁଦ୍ଧି ଶେଷ। ଏବେ ଆମେ ପିଲା ଛୁଆ ଜନ ନେଇକିରି ବାଦାମ କରୁଛି ଆଉ ଉଠାଉଛି। ଯାହା ଅଛି ଗୋଟାଏ ଦୁଇଟା ସେଇଟା ଆମେ ନେବି, ଆଉ କ'ଣ କରିବୁ? ଆମର ତ ସବୁ ବର୍ବାଦ ହେଇଯାଇଛି, ପଚି ଯାଇଛି ସବୁ ବର୍ଷାରେ, ଲଘୁଚାପରେ ପାଣି ହେଇଯାଇଛି। ଆଉ ଆମେ କ'ଣ କରିବା? ଆମର ତ ବୁଦ୍ଧି ନାହିଁ। ଆମକୁ ଟିକେ ଆପଣ ସାହାଯ୍ୟ ନ କଲେ ଆମେ କେମିତି ଚଲିବି?
ଏଇ ଗଜା ଦେଖାଉଛନ୍ତି, ଗଜା ବି ହେଇକି ନଷ୍ଟ ହୋଇଛି। ସେମାନେ ଧାର କରଜ କରି ଏଇ ବାଦାମ ଚାଷ କରିଥିଲେ। ଯେହେତୁ ଏଇ ବାଦାମ ଚାଷ ଏକ ଅର୍ଥକାରୀ ଫସଲ, ଏହାକୁ ଅମଳ ହେଇଥିଲେ ଏମାନେ ଦୁଇ ପଇସା ରୋଜଗାର କରିପାରିଥାନ୍ତେ। ଏଇ ରୋଜଗାର ବଳରେ ତାଙ୍କ ପିଲା ଛୁଆ ମୁହଁରେ ଦାନା ଯୋଗାଡ଼ କରିପାରିଥାନ୍ତେ। ଏଭଳି ପରିସ୍ଥିତିରେ କରୋନା ଭାଇରସର ସଂକ୍ରମଣ, ଅନ୍ୟପଟରେ ଅଦିନିଆ ବର୍ଷାର ଯେଉଁ ମାଡ଼ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।